ନମସ୍କାର, ମୁଁ ବିପ୍ସିତା ପଟ୍ଟନାୟକ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ସାମିଲ କରିଥିବାକୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ମଦନପୁର କିଛିଟା ଯୁବକ ଆଗକୁ ଆସିଥିଲେ। ସେମାନେ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ନେଇକି ଯାଇଥିଲେ। ଏବେ ବିଦ୍ୟୁତ ବିଭାଗ ଇଲେକ୍ଟ୍ରିକ୍ ଖୁଣ୍ଟର ମରାମତି କରିଛି। ଏ ନେଇ ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଫନି ବାତ୍ୟା ହେବା ଦିନଠାରୁ ଖୁଣ୍ଟି ପଡ଼ିଥିଲା। ଆମେ ଯେତେ କମ୍ପ୍ଲେନ୍ ଦେଲୁ ଶୁଣିଲେନି। ତାପରେ ମିଲନ ଆସିକି ଆମେ କହିବାରୁ ସେ ଯାଇକି ଜିଲ୍ଲାପାଳଙ୍କ ଜରିଆରେ ଖୁଣ୍ଟି ଏବେ ଆମେ ଆଉ ଡର ଲାଗୁନି। ସେତେବେଳେ ବହୁତ ଡର ଲାଗୁଥିଲା, ଏବେ ଆଉ ଡର ଲାଗୁନି। ଆଉ ଖୁଣ୍ଟି ତିଆରି କରିଦେଲେ।
ଘର ଉପରକୁ ଖୁଣ୍ଟିଟା ଆଉଜିକି ଥିଲା ଫନି ବାତ୍ୟାଠୁ। ଆଉ ଏମିତି ଗାଁରେ କହିଲି, କେହି ଶୁଣିଲେନି। ଆମ ମଦନପୁରରେ ଗୋଟେ ପୁଅ ଅଛନ୍ତି, ତାଙ୍କୁ କହିବା ହେତୁରୁ ସିଏ ଆସିକି ଖୁଣ୍ଟି ଟିକେ ଭଲ ପୋତିକି ଗଲେ। ବହୁତ ଖୁସି ଆପଣ ଅଛୁ।
ଫନି ବାତ୍ୟା ହେବାରୁ ଇଏ ଖୁଣ୍ଟି ବିପଜ୍ଜନ ହେଇ ପଡ଼ିଥିଲା। ଆମେ ସେଇଠୁ ମିଲନ ପଟ୍ଟନାୟକକୁ କହିବା ଆଗରୁ ଯାଇ କଲେକ୍ଟର ଅଫିସକୁ ଜଣାଇଥିଲେ। ଆମ ମିଲନ ସେଇଠୁ କାମ କରିବାରୁ କଲେକ୍ଟର ଅଫିସକୁ ଅଶେଷ ଅଶେଷ ଧନ୍ୟବାଦ ଆଉ ମିଲନକୁ ଅଶେଷ ଅଶେଷ ଶୁଭେଚ୍ଛା।
ଯୁବକମାନଙ୍କର ଏହି ପ୍ରୟାସକୁ ଅଞ୍ଚଳରେ ସମସ୍ତେ ପ୍ରଶଂସା କରୁଛନ୍ତି। ମୁଁ ବିପ୍ସିତା ପଟ୍ଟନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।